ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଛେଳି ଗୋଡ଼କୁ ଫ୍ରାଏ କରାହେବ। ଆଉ ଯାହାର ବି ଆଣ୍ଠୁ ଗଣ୍ଠି ପେନ୍ ରହୁଛି, ଯାହା ଦେହରେ କ୍ୟାଲସିୟମ ଅଭାବ ରହୁଛି, ଏ ଛେଳି ଗୋଡ଼ ଖାଇବା ଦ୍ୱାରା ସେସବୁ ଅଭାବ ଦୂର ହୋଇଥାଏ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେଉଁ ପ୍ରୋସେସରେ କେମିତି କ'ଣ ଛେଳି ଗୋଡ଼ଟିକୁ ଫ୍ରାଏ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମେ ଗୋଡ଼ଟାକୁ 7-8ଟା ସିଟି ଦେଇକି ପ୍ରେସର କୁକରରେ ତାକୁ ଆମେ ଭଲ ଭାବରେ ସିଝେଇ ଦେଇଥିଲୁ। ଦେଖନ୍ତୁ, ଏଠୁ ମୁଁ ମସଲାରେ ନେଇଛି ଏଠି କଟା ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଏଠି ଗୋଟା ମସଲା ଦେଖନ୍ତୁ ଡାଲଚିନି ଆଉ ଗୁଜୁରାତି, ଜିରା, ଧନିଆ। ଏବେ ତାକୁ ବାଟିଦେବା। ବର୍ତ୍ତମାନ ଆମେ ମସଲାଟା କଷିବା ପାଇଁ ତେଲ ପକାଇବା। ଏବେ ଗୋଟା ଡାଲଚିନି ପକାଇବା। ଏବେ ତେଜପତ୍ର ପକାଇବା। ଏବେ ଗୋଟା ଜିରା ଫୁଟେଇବା। ଏବେ ବଟା ହେଇଥିବା ମସଲାକୁ ପକାଇବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମସଲାରେ କାଶ୍ମୀରୀ ଲଙ୍କାଗୁଣ୍ଡ, ମିଟ୍ ମସଲା, ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିବା। ଏବେ ଆମର ମସଲାଟା ଦେଖନ୍ତୁ ପୁରା 40% ଭଳିଆ କଷି ହେଇଗଲାଣି। ଏବେ ସିଝା ହେଇଥିବା ଛେଳି ଗୋଡ଼କୁ ପକାଇଦେବା। ଏବେ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ୟାକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଆମର ଛେଳି ଗୋଡ଼ଟା ପ୍ରାୟ 60% ଭଳିଆ ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଦେଇଦେବା, ଗରମ ପାଣି। ଏବେ ବର୍ତ୍ତମାନ ଏ ଛେଳି ଗୋଡ଼ଟିକୁ ତାକୁ ପ୍ରେସରରେ ଦେଇ ଦେଇକି ତାକୁ 4-5ଟା ସିଟି ଦେଇଦେବା। ଆଉ ପ୍ରେସରରେ ଛେଳି ଗୋଡ଼ଟା ରୋଷେଇ କଲେ ଭଲ ଟେଷ୍ଟ ଲାଗେ। ଆଉ ଯାହା ବି ଯଦି କିଛି ଟିକେ ସିଝି ନଥିବ, ତାହେଲେ ଭଲ ଭାବରେ ସେ ଟିକେ ସିଝିଯିବ। ଏବେ ବର୍ତ୍ତମାନ ଆକୁ 4-5ଟା ଆଉ ସିଟି ଦେଇଦେବା।
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛେଳି ଗୋଡ଼ ଫ୍ରାଏ।